ମାନିଯା, ସେ ଧନିଆ ଭିକାରୀଟା ମର୍ଡର କଲା କିଏ? ତା ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ବାପାକୁ ମର୍ଡର କରିନି। ଆପଣ କହିଲେ ସାର୍, କୋଉ ପୁଅ କଣ ତା ବାପାକୁ ମର୍ଡର କରିପାରେ? ମୁଁ ମୋ ବାପାକୁ ମର୍ଡର କରିନି ସାର୍, ମୁଁ ମର୍ଡର କରିନି।
ଏ, କେତେ ବାପା ବାପା ହଉଛୁ ବେ? ସେ ଧନିଆ ଭିକାରୀଟା ତୋ ବାପା ନୁହେଁ, ଆଉ ସେ ଝିଅଟା ବି ତୋ ଭଉଣୀ ନୁହେଁ।
ଆପଣ ଠିକ କହିଛନ୍ତି ସାର୍, ସେମାନେ ମୋ ବାପା କି ଭଉଣୀ କେହି ନୁହନ୍ତି। ହେଲେ ଦୀର୍ଘ 17 ବର୍ଷ ହେଲା ମୁଁ ସେମାନଙ୍କ ଠାରୁ ବାପାର ସ୍ନେହ ଆଉ ଭଉଣୀର ମମତା ପାଇ ଆସିଛି। ଆପଣ କହିଲେ ଇନ୍ସପେକ୍ଟର, ମୁଁ କଣ ମୋ ବାପାକୁ କେବେ ମର୍ଡର କରିପାରେ? ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି?
ଏଇ, ତୁ କେତେ ବୋବା ପାଉଛୁ ବେ? ସତ କଥାଟା ମାନିଯା, ତା ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋ ବାପାକୁ ମର୍ଡର କରିନି। ମୋ ବାପାକୁ ସେ ଲାଲା ଚୌଧୁରୀ ମର୍ଡର କରିଛି। ସେ ବାବା ଦାଦାକୁ ଲଗେଇ ମର୍ଡର କରିଛି। ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି ସାର୍?
ଜଣା ପଡୁଛି ତୁ ତ ଶଳା ଭଲରେ ଭଲରେ ମାନିବୁନି। କନେଷ୍ଟବଳ, କରେଣ୍ଟଟା ଚାର୍ଜ କରି ନେଇ ଆସ। ଦି ଚାରିଟା କରେଣ୍ଟ ହେଲେ ସତ କଥାଟା ତୁ ଆପେ ଆପେ ମାନିଯିବୁ। ଆବେ, ଜଣା ପଡୁଛି ତତେ କରେଣ୍ଟଟା ଦେଲେ ଯାଇକି ତୁ ମାନିବୁ। କନେଷ୍ଟବଳ!
ଆପଣ ମତେ ଛାଡି ଦିଅନ୍ତୁ ସାର୍। ଆଜି ମୋ ଭଉଣୀର ଖୁଦୁରୁକୁଣୀ ଓଷା। ସିଏ ମୋ ଫେରିବା ବାଟ ଅନେଇ ବସିଥିବ। ମୁଁ ତା ପାଇଁ ଝୁଣା ନେଇ ଘରକୁ ଯିବି। ଆପଣ ମତେ ଦୟା କରନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ଏ ଦେଖ, ତୋ ଭଉଣୀ ଆମ ଘରେ ଭଲରେ ଅଛି, ତାର କିଛି ଅସୁବିଧା ହଉନି।
ମୁଁ ତ ଥରେ କହିଲି ସାର୍, ମତେ ଛାଡ଼ି ଦିଅନ୍ତୁ। ମୁଁ ଆଜି ମୋ ଭଉଣୀ ପାଖକୁ ଯିବି ସାର୍। ଆଜି ମତେ ଦୁନିଆର କୌଣସି ଶକ୍ତି ଅଟକାଇ ପାରିବେନି। ମୁଁ ଯିବି, ଆଜି ମୋ ଭଉଣୀ ପାଖକୁ ଯିବି। ଆଉ ପାରୁଛନ୍ତି ଯଦି ଅଟକାନ୍ତୁ ମତେ, ଅଟକାନ୍ତୁ।
ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ତୁ ଯଦି ମୋ ଝିଅ ଖାଇଯିବୁ, ତାହେଲେ ଅଟକା, ଅଟକା ମତେ। ମୁଁ ଦିଲ୍ଲୀ ୟୁନିଭର୍ସିଟିର ଗୋଟାଏ ଟପ୍ ଗ୍ରାଜୁଏଟ୍, ଆଉ ଦୁନିଆରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି। ହେଲେ ତମେ ମାନେ ମତେ ଅମଣିଷ କରିଦଉଛ, ମତେ କ୍ରିମିନାଲ ସଜେଇ ଦଉଛ। ନାଇଁ, ମୁଁ ଆଜି କ୍ରିମିନାଲ ହେବି, ଅମଣିଷ ହେବି।
ନିଅ। ତମେ ବି ନିଅ କକା। ଆରେ ନିଅ।
ହଁ ବୋଉମା, ଯୋଉ କାମ ମୁଁ କରିବା କଥା ତମେ କରିକି ଦେଖେଇଦେଲ। ମୁଁ କଣ ଏଠି ବସି ବସି ଖାଇବି?
ହଁ କକା, ଏଣିକି ତମେ ଏ ଘରେ ବସି ରହିବ, କାହିଁକି ନା ବହୁତ ଦିନ ଆଗରୁ ତମେ ଏ ଘରେ ବହୁତ କିଛି କାମ କରିଛ। ଆଉ ମୁଁ ଯେତେବେଳେ ଆସିଯାଇଛି, ତମର କୌଣସି କାମ କରିବା ଜମା ଦରକାର ନାହିଁ। ତମେ କେବଳ ମୁନିକି ଧରିବ, ଏ ଘରେ ବସିବ, ଆଉ ଏ ଘରେ ଯେତେ ସବୁ କାମ ମୁଁ ନିଜେ କରିବି।
ବାह ସାରିକା, ବାହ! ତମ ଭଳି ସ୍ତ୍ରୀ ପାଇବା ପୂର୍ବଜନ୍ମ ତପସ୍ୟାର ଫଳ। ନା, ତମ ଭଳି ନାରୀ କୋଟିକେ ଗୋଟିଏରେ ମିଳିବେ।
ମୋ ପଛରେ ପୋଲିସ, ମତେ କୋଉଠି ଲୁଚେଇ ଦିଅନ୍ତୁ।
Oh, I see. You are a culprit. ହେଲେ ଯଶବନ୍ତ ଚମ୍ପତିରାୟ ବଙ୍ଗଳା ଭିତରେ ପଶିବାକୁ ସାହସ କଲ କେମିତି?
ହଁ ହଉ, ତମେ ମଣିଷ ନା ପଶୁ? କାହାକୁ ନ ବୁଝି ନ ସୁଝି ଚମ୍ପତି ରାୟ ଫ୍ଲାଟ ଭିତରକୁ ପଶି ଆସିଲ କେମିତି?
ଦେଖନ୍ତୁ ସାର୍, ସେ ସବୁ କଥା ମୁଁ ପଛରେ କହିବି। ଆଗ ମତେ ଟିକେ କୋଉଠି ଲୁଚେଇ ଦିଅନ୍ତୁ। ମୋ ପଛରେ ପୋଲିସ, ତା ନହେଲେ ପୁଣି ମତେ ଆରେଷ୍ଟ କରିଦେବ। ପ୍ଲିଜ।
ଚୁପ୍ କର। ତମେ ଗୋଟେ କ୍ରିମିନାଲ। ତମ ଭଳି ଗୋଟେ କ୍ରିମିନାଲର ଏ ଘରେ କଦାପି ସ୍ଥାନ ନାହିଁ। ଆଉ ତମ ଭଳି ଗୋଟାଏ ଚୋରକୁ ଲୁଚେଇ ରଖିଲେ ନାଗ ସାପ ଭଳି ଦିନେ ଚୋଟ ମାରିବ ଚୋଟ।
କଣ କହିଲେ ସାର୍? ମୁଁ ଗୋଟାଏ ଚୋର? ମୁଁ ଗୋଟାଏ କ୍ରିମିନାଲ? କହିପାରିବେ ସାର୍, କେହି କଣ ତା ମା ପେଟରୁ ଚୋର କି କ୍ରିମିନାଲ ହେଇ ଜନ୍ମ ହେଇଥାଏ? ବରଂ ଏ ପରିସ୍ଥିତି, ଏ ପରିବେଶ ତାକୁ କ୍ରିମିନାଲ ହେବା ପାଇଁ ବାଧ୍ୟ କରିଥାଏ।
ବନ୍ଦ କର, ବନ୍ଦ କର ସେ ଭାଷଣ। ସାରିକା, ପୋଲିସ ଷ୍ଟେସନ ଫୋନ କର, ଶୀଘ୍ର ଫୋନ କର।
ହଉ, ଠିକ ଅଛି।
ମୁଁ ଯଦି ତମ ଭାଇ ହେଇଥାନ୍ତି, ତମେ କଣ ମତେ ପୋଲିସ ହାତରେ ଟେକି ଦେଇ ପାରିଥାନ୍ତ?
ପୁନେଇ ଜହ୍ନ ମୋର ହୃଦୟ ଚନ୍ଦନ, ତୁମେ ପରା ମୋର ଜୀବନ। କେବେ ହଜି ଗଲେ ଆମରି ପାଖରୁ। ଗୋଟିଏ ଗଛର ମୂଳ ତୁମେ, ଗୋଟିଏ ଜନମର ଦୁଇଟି ହୀରା, ଗୋଟିଏ ଜନମର ଦୁଇଟି ହୀରା, ଗୋଟିଏ ଜନମର ଦୁଇଟି ହୀରା, ଗୋଟିଏ ଜନମର ଦୁଇଟି ହୀରା।
ହଁ ବାବୁ, ହଁ ବାବୁ।
ଦେଖ, ମୁଁ ଭାବୁଛି ଏ ଲୋକଟା କିଛି ଗୋଟେ ବିପଦରେ ପଡିଛନ୍ତି। ଦେଖ, ମୁଁ ତମକୁ ଅନୁରୋଧ କରୁଛି, ତମେ ତାକୁ ଟିକେ ସାହାଯ୍ୟ କର।
ଠିକ ଅଛି, ଠିକ ଅଛି ସାରିକା, ତମେ ଆଉ ଝରିଆ କକା ଯେତେବେଳେ ଏ ଲୋକଟା ପାଇଁ ଅନୁରୋଧ କରୁଛ, ତାହେଲେ ମୋର କିଛି ଆପତ୍ତି ନାହିଁ। ଏ ଝରିଆ କକା, ତମେ ଲୋକ ନେଇ ଘର ଭିତରେ ଯାଅ।
ହଁ, ମୁଁ ଯାଉଛି।
ଯାଅ।
ଆସ ବାବୁ, ଆସ ଆସ।
ତମେ ଶୀଘ୍ର ତାକୁ ନେଇଯାଅ।
କନେଷ୍ଟବଳ, ରୁମଟା ସର୍ଚ୍ଚ କର।
ଇନ୍ସପେକ୍ଟର, ବିନା ପରମିଶନରେ ମୋ ବଙ୍ଗଳା ଭିତରେ ପଶିବାକୁ ସାହସ କଲ କେମିତି?
ଦେଖନ୍ତୁ ସାର୍, କଥା କଣ କି, ଗୋଟେ ଆସାମୀ ଏଇ ଫ୍ଲାଟ ଭିତରେ ପଶି ଆସିଲା, ସେଇଥିପାଇଁ ମୁଁ ଚାଲି ଆସିଲି। ସରି ଆଜ୍ଞା।
ନ ସରି, ତମର ଜାଣି ରଖିବା ଦରକାର, ଏ ଯଶବନ୍ତ ଚମ୍ପତିରାୟ ଫ୍ଲାଟ ଭିତରକୁ ଆସିବାକୁ ହେଲେ ପରମିଶନ ଦରକାର। ତା ଛଡ଼ା ଗୋଟେ ସାଧାରଣ କ୍ରିମିନାଲ ମୋ ବଙ୍ଗଳା ଭିତରକୁ ପଶିବାକୁ ସାହସ କରିବ କେମିତି?
ଦେଖନ୍ତୁ ଆଜ୍ଞା, ମୋ ଆଖି ସାମ୍ନାରେ ସେ ଲୋକଟା ଆପଣଙ୍କ ଗେଟ୍ ଦେଇ ଚାଲି ଆସିଲା, ଆଉ ତା ପଛେ ପଛେ ମୁଁ ଚାଲି ଆସିଲି। ଠିକ।
ଅଛି, ଏମିତି ଭୁଲ ନେକ୍ସଟ ଟାଇମ୍ ଆଉ ହବନି। କନେଷ୍ଟବଳ।
ଆଚ୍ଛା, ଠିକ ଅଛି।
ଆଉ ଦେଖନ୍ତୁ, ଆଉ ଏମିତି ଭୁଲ ଆପଣ କେବେ ବି ନ କରନ୍ତି। ଏଥର ଆପଣ ଆସିପାରନ୍ତି।
ଠିକ ଅଛି, ଏମିତି ଭୁଲ ଆଉ ହବନି।
ସାରିକା, ତମକୁ ବିଶେଷ ଧନ୍ୟବାଦ। ତମେ ଠିକ ସମୟରେ ଠିକ କଥା କହିଛ, ତା ନୁହେଁ ତ ଆମ ପ୍ଲାନ୍ ଫେଲ୍ ମାରି ଯାଇଥାନ୍ତା। ସାରିକା,
ଦେଖନ୍ତୁ ସାର୍, ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଆଜି ପୋଲିସ ନିକଟରୁ ବଞ୍ଚିଗଲି।
ଆରେ ସେମିତି କ'ଣ କହୁଛ? ଜଣେ ମଣିଷ ହିସାବରେ ଆମେ ତମକୁ ସାହାଯ୍ୟ କଲୁ, ଆଉ ଏତେ ଧନ୍ୟବାଦ ଦେବାର କ'ଣ ଅଛି?
ବାବୁ, ତୁମ ପ୍ରକୃତ ପରିଚୟ କ'ଣ?
ପରିଚୟ, ମୋର ପରିଚୟ ଥିଲା ମଉସା, କିନ୍ତୁ ଅତୀତରେ। କିନ୍ତୁ ବର୍ତ୍ତମାନ ମୋର ନିଜସ୍ୱ ପରିଚୟ ହେଉଛି ମୁଁ ନିଜେ।
ତାହେଲେ ତାହାକୁ ପୋଲିସ ଆରେଷ୍ଟ କରିବାକୁ ଚାହୁଁଥିଲା କାହିଁକି?
ଗୋଟାଏ ମିଛ ଅପରାଧ କେସରେ ସେ ଅପରାଧଟାକୁ ମୋ ମୁଣ୍ଡ ଉପରେ ଲଦି ଦିଆଯାଇଛି। ଆଉ ସେଇ ଅପରାଧ କେସରେ ମତେ ଆରେଷ୍ଟ କରିଛି, ପୋଲିସ ଆରେଷ୍ଟ କରିଛି। ତେଣୁ ଆସୁଛି ସାର୍।
ଚାଲିଯିବ? କୁଆଡ଼େ ଚାଲିଯିବ?
ସେଇ ଅପରାଧ ଜଗତକୁ। ହଁ ସାର୍, ଯୋଉଠି ଅପରାଧ ନ କରି ମୁଁ ଯଦି ଅପରାଧୀ ହେଇସାରିଛି, ତାହେଲେ ପ୍ରତିଶୋଧ ନେବା ପାଇଁ ମୁଁ ନିଶ୍ଚୟ ଅପରାଧୀ ହେବି।
ହଁ ବାବୁ, ତମେ ଠିକ କହିଛ। ଆଜିର ଏଇ ସମାଜରେ କଣ୍ଟାକୁ କଣ୍ଟାରେ କାଢିବା ନିହାତି ଦରକାର।
ତମେ ଠିକ କହିଛ ମଉସା, ମୁଁ ଆସୁଛି, ମୁଁ ଆସୁଛି।
ତୁମେ ହୋସିଆର।
କଣ ହେଲା? କଣ ହେଲା? ଆରେ, ମୁଣ୍ଡରେ ଆଘାତ ଲାଗିଯାଇଛି। ଏ କଥା ତମେ କର, ଟିକେ ଔଷଧ ବ୍ୟାଣ୍ଡେଜ ନେଇ ଆସିବ, ଶୀଘ୍ର ଯାଅ।
ସବୁ ଥିଲା ଏଇ ଘରେ ଖୁସି ଖୁସି ଆମ ଘରେ ଯିବୁ କି ରୁଷି।
ଆପଣ ମତେ ଋଣ ଭାଙ୍ଗିଦେଲେ ସାର୍। ଭଉଣୀ, ତମର ଏଇ ଋଣ ମୁଁ କେମିତି ପରିଶୋଧ କରିବି ବୁଝିପାରୁନି।
ଆରେ, ଭଉଣୀ ବୋଲି କହୁଛ, ପୁଣି ତମେ କହୁଛ।
ହଁ, ତମେ ଠିକ କହିଛ। ମୋ ସାରିକାର କେହି ଭାଇ ନଥିଲେ, ଆଜିଠାରୁ ତମେ ସାରିକାର ବଡ ଭାଇ, ଆଉ ମୋର ମଧ୍ୟ ବଡ ଭାଇ, ମାନେ ବଡ ଶଳା। ହଁ।
ଠିକ ଅଛି ଭଉଣୀ, ମୁଁ ତାହେଲେ ଆସୁଛି।
ଆଉ କେବେ ଆସିବ ଭାଇ?
ଆସିବି ଲୋ ଭଉଣୀ, ହେଲେ ସେଦିନ ମୁଁ କ୍ରିମିନାଲ ହେଇ ଆସିବିନି, ଆସିବି ଗୋଟାଏ ଭଉଣୀର ଭାଇ ହେଇ।
ଖିଲ ଖିଲ ଖିଲ। ଆରେ ମୋଡ଼ିକି ଖାଅ, ଭିଡ଼ିକି ଖାଅ, ଡେଇଁକି ଖାଅ, କୁଦିକି ଖାଅ, ଶୋଇକି ଖାଅ, ଯେମିତି ଖାଉଛ ଖାଅ। 3 ଟଙ୍କାରେ ଗୋଟେ ଖିଲ। ଥରେ ଯେ ଖିଲର ଏକ କିଲୋର ଖିଲ ଖାଇବ, ଦ୍ୱିତୀୟ ଥରକୁ ମତେ ଭୁଲିବ ନାହିଁ, ନିତି ଖାଇବା ପାଇଁ ଦୌଡ଼ି ଆସିବ। ହଁ, ଖିଲ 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 ଦେବି ରେ, ଖିଲ ଦେବି ରେ ବାବୁ। ହଁ, 3 ଟଙ୍କାରେ ଗୋଟେ ଖିଲ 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 ଖିଲ। ବେପାର କଣ ହବନି କିରେ ଆଜି? ବେପାର ମାନ୍ଦା। ରାତି 12ଟା ହେଲାଣି, କେହି କୁଆଡେ ଶୋଇପଡ଼ିଲେଣି ବୋଧେ।
ମୁଁ ଏଇଠି ଅଛି। ଚିଲ ତମେ?
ହଁ, କଣ ହେଲା, ରାଗିଛ କାହିଁକି?
ରାଗିବିନି? ଏତେ ଦିନ ଯାଏ ତମେ ଯାଇଥିଲ କୁଆଡେ ମତେ କହିଲ? ତମ ଖିଲ ଖାଇବା ପାଇଁ ମୁଁ ଯୋଉ ଅଣବିକଳ ହଉଛି, ଅପେକ୍ଷା କରି ବସିଛି। ମୁଁ ତମ ସହିତ କଥା ହେବିନି।
ରାଗନି। କାହିଁକି ଆସୁନଥିଲି ଜାଣିଛ?
କଣ ପାଇଁ?
ସେ ମେଣ୍ଢା ମଉସା, ସେ ମେଣ୍ଢା ମଉସା ବାବୁଆ ଦାଦାକୁ ଲଗେଇ ମୋ କେବିନକୁ ଡ୍ରେନ୍ ତଳକୁ ପରା ଗଳେଇ ଦେଇଛି।
ଆଁ?
ଆଉ ମୁଁ ବୁଲି ବୁଲି ସମ ଗାଁରେ ସମସ୍ତଙ୍କୁ ଖିଲ ଦଉଛି।
ଛାଡ଼ିବିନି, ଛାଡ଼ିବିନି ମୋଟେ। ସେ ବୁଢା ତୁମ କେବିନି ଭାଙ୍ଗି ଦେଇଛି, ମୁଁ ତା ବେକଟାକୁ ଭାଙ୍ଗିଦେବି।
ହଁ,
ଛାଡ଼ିବିନି ତାକୁ। ତାର ଦିନକୁ ମୋର ଦିନେ। ଆଜି ସେ ଶୋଇକିନା ଉଠୁ, ସକାଳୁ ଯଦି ତ କଲିଜା ଉପରେ ନ ବସିଛି ମୁଁ ନା ବି ଚକୋ। ଆଉ ଛାଡ଼।
କାହିଁକି ଭାଙ୍ଗିଛି ତମେ ଜାଣିଛ?
କଣ ପାଇଁ?
ମୁଁ କାହିଁକି ତମ ଘରକୁ ଆସି ସବୁଦିନ ତମକୁ ଖିଲ ଦଉଛି, ସେଇଥିପାଇଁ।
ତମେ ସବୁଦିନ ଆସିବ, ମତେ ଖିଲ ଖୁଆଇବ, ଦେଖିବି ବୁଢା ମୋର କଣ କରିବ। ଖିଲ ଦବ?
ହଁ, ନିଅ ଖିଲ,
ଦେଖେଇବି?
ଦେଖାଅ।
ଆ ଦେଖେଇ।
କେମିତି ଲାଗୁଛି?
ଭାରି ଟେଷ୍ଟ।
ଆଉ ଗୋଟେ ଦେବି?
ନା, ଥାଉ। ଏଇ କଣ ହେଲା? ଦେଖୁଛ ନା, ରାତି 12ଟା, ମଝି ଗାଁଟା, କାଳେ କିଏ ଚାଲି ଆସିବ। ଶୀତ ଦିନ ଅବଶ୍ୟ ଶୋଇପଡୁଛନ୍ତି ଲୋକମାନେ, ହେଲେ ବିଶ୍ୱାସ ଭରସା ନାହିଁ। ହେଲେ ଚିଲ, ତମେ ଏତେ ରାତି ପର୍ଯ୍ୟନ୍ତ କୋଉଠି ଥିଲ?
କଣ? କୋଉଠି ଆଉ ଥିବି? ଦିନ 12ଟାରୁ ବାହାରିଲି, ସବୁ ଗାଁ ବୁଲି, ଏଇ ତରାମରା, ଡକେଇ ପାର, ଆହୁରି ଘଣ୍ଟା ବସି କେତେ ଗାଁ ବୁଲିଲି। ଆଜି ଆସି ଏଇ ତମ ଗାଁରେ ପରା ରାତି 12ଟା ବାଜିଲା ଏଇ ହାଣ୍ଡି ପଟାରେ।
ନାଇଁ, ମୁଁ କଣ କହୁଥିଲି କି, ଏତେ ରାତି ହେଲାଣି, ତମେ ଆଉ କାହିଁ ଘରକୁ ଯିବ? ତମେ ଆମ ଘରେ ଶୋଇପଡ।
ମୁଁ କଣ କନ୍ଥା କମ୍ବଳ ନେଇକି ଆଣିଛି ଯେ ଏଠି ଘୋଡେଇକି ଶୋଇବି?
ନାନୀ ଦେଖ ଏଇ ଦେଖୁନ, ଏ ଯୋଉ ସେସବୁ କଣ ଦରକାର ଯେ? କଥା କଣ କି, ମୋର ଶୀତକୁ ନା ଭାରି ଦୁର୍ବଳ।
କଣ? ହଁ,
ତମେ ମୋ ସୀତା, ତମେ ବି ମୋ କାକର।
ମୁଁ ବି ତମର।
ହଉ, ଗୋଟେ କାମ କର, ତମେ ତ ରହିବ, ଆମ ଘର ପଛପଟେ ଯୋଉ ଘରଟା ଅଛି ବାଡି ପଟରେ, ସେଇଠି ଶୋଇପଡିବ।
ତମେ ଯଦି ଏତେ କରି କହୁଛ, ତାହେଲେ ଆଜି ରାତିଟା ଏଠି ରହିଯିବା। ହଁ, ଠିକ ଅଛି, ଯିବା।
ହେଲେ ମୁଁ
ତମେ କୋଉଠି ଶୋଇବ?
ବୁଢା କାଳେ ଉଠିବ, ମୁଁ ଟିକେ ଦୂରେଇ। ହଉ ଚାଲ, ମୁଁ ତମ ସାଙ୍ଗରେ ଯିବି, ଆସ।
ଶୋଇଲେ ନାଇଁ କି ଏ ଶଳା କୁକୁର ଗୁଡାକ ମଣିଷ ହେବେ ନାହିଁ ଆଉ।
ନଟି ବୁଢା ଦେଖିକିନା ଯିବ, ନହେଲେ ଝୁଣ୍ଟିକି ପଡିବ।
ବାବାଲେ, ତୁମର ଏତେ ମୋଟି କିଲୋ?
ତମେ ଗୋଟେ କାମ କର, ତମେ ଏଇଠି ଟିକେ ନଟି ଭିତରେ ଆଣ୍ଠେଇ ପଡ, ମୁଁ ଟିକେ ଦୂରେଇକିନା ରହୁଛି।
ନା ନା ନା, ମତେ ଡର ଲାଗୁଛି।
ଡରନି ଡରନି, ତମେ ଗୋଟେ କାମ କର, ଏଇଠି ଟିକେ ଆଣ୍ଠେଇ ପଡ, ମୁଁ ଦୂରେଇକି ରହୁଛି। ପୁରା
ଶଳା, ଠିକ ସମୟରେ ପୁଣି ଶଳା ପରିସ୍ରା ବି ମାଡୁଛି। ମଣିଷ। ଏ ରହ ଖାଲି। ଏ ରହ, ଶଳା ମଣିଷ ହଉନାହିଁ ବେ, କୁକୁର ହେଲେ ବୋଲି ଶଳା ଖାଲି।
ଶଳା କି ପ୍ରେମ କଲା କେଜାଣି, ଶଳା ବୁଢା ମୋ ଉପରେ ପରିସ୍ରା କରିଦେଲା।
ଚିଲ, ମୋ ଉପରେ ବି କରିଛି।
ଆରେ ତମ ଉପରେ କଲା କିଛି ଦୁଃଖ ନାହିଁ, କାହିଁକି ନା ତମେ ତାର ଏକମାତ୍ର ସ୍ତ୍ରୀ। ଶଳା ମୋ ଉପରେ ପରିସ୍ରା କଲା କଲା, ମୋ ଖିଲ ଉପରେ ବି ପରିସ୍ରା କରିଦେଲା। ମୁଁ ଏଠି ରହିବିନି, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଏଠି ରହିବିନି।
ଏଇଠି ଚିଲ, ତମେ କୁଆଡେ ଯିବ?
କଣ? ଆମ ଘରକୁ ଚାଲିଯିବି, ମୁଁ ଏଠି ରହିବିନି। ଶଳା ବୁଢା ଯଦି ତାର ଏ ବର୍ତ୍ତମାନ ପରିସ୍ରା ଲାଗିଲା, ଯଦି ଝାଡା ଲାଗିଥାନ୍ତା ମୋ ଉପରେ ବି ଝାଡା ବସି ଦେଇଥାନ୍ତା। ନା, ଆଉ ହବନି, ମୁଁ ଚାଲିଲି, ଆମ ଘରକୁ ଚାଲିଲି।
ଚିଲ, ଏଇଠି ଚିଲ, ଯାହା ତ କଲ, ମହୁଲି ଗୁଡା ପିଇଛି ନା କଣ?
କଣ? ହଁ, ସତରେ ଗନ୍ଧ ହଉଛି।
ତମେ ଶୁଙ୍ଘିଛ?
ତମେ ଜାଣିଛ କି ସେ ବୁଢା ମହୁଲି ପିଏ ବୋଲି?
ଟିକେ ଶୁଙ୍ଘିଲ।
ଜାଣି।
ହଉ ଛାଡ, ଯାହା କଲା କଲା, ଡେଟଲ ମାରିକି ଗାଧେଇ ପଡିବା ଗରମ ପାଣି। ଗୋଟେ କାମ କର, ତମେ ଯୁଆଡେ ଯିବ ମତେ ସାଙ୍ଗରେ ନେଇକି ଚାଲ, ମୁଁ ଆଉ ଏଠି ବୁଢା ପାଖରେ ରହିପାରିବିନି।
କଣ? ତମକୁ ନେବି, ତମକୁ ନେବି, ନେବି କଣ ମାଗଣା? ତମେ ହଉଛ ସେକେଣ୍ଡ ହ୍ୟାଣ୍ଡ ଗାଡି। ତମକୁ ନେବି ହେଲେ ମେଣ୍ଟେନାନ୍ସ ପାଇଁ କିଛି ନେଇକି ଗଲେ ମୁଁ ଏ ତମକୁ ନେଇକି ଯିବି, ନହେଲେ ନେବିନି।
ଓ ବୁଝିଲି, ତାମାନେ ବୁଢା ଯୋଉ ସବୁ ଧନ ସମ୍ପତ୍ତି ରଖିଛି ତା ଦେହରୁ କିଛି ଆମେ ନବା।
ହଁ, କଣ?
ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଗଲି ଆଉ ଆସିଲି।
ନା ନା, ରୁହ, ଏକା କାହିଁକି ଯିବୁ, ମୁଁ ବି ଯାଇଥାନ୍ତି କହୁଥିଲି।
ନା ନା, ତମେ ଗୋଟେ କାମ କର, ବୁଢା ଯଦି ଆସିବ ବୁଢାକୁ ସମ୍ଭାଳିବ, ହେଲା?
ଏବେ ଚିଲ ମାରିଦେଲୁ କି ବେ ଖିଲ?
ନା ନା,
ଆଉ ଖୁଏଇଦେଲୁ ତାହେଲେ ଖିଲ?
ନାଇଁ, ଖୁଏଇନି।
ନାଇଁ ନା, ମୁଁ କଣ ଶୁଣିଲି? ତୁ ଭାବୁଛୁ ମୁଁ କିଛି ଶୁଣିନାହିଁ?
ତମେ ନିଦରୁ ଉଠି ସବୁ କଥା ଶୁଣି ଦେଇଛ କି?
ଆଉ ଶୁଣିବିନି କଣ ହେଇଛି ବେ? ଶଳା ମୋ ସ୍ତ୍ରୀ କି ଆସିକି ଶଳା ଭାଉଜ ଭାଉଜ ଡାକିଲୁ, ମାଉସୀ ଡାକିଲୁ।
ନାଇଁ,
ଯାଇକି ପଟେଇ ପାଟେଇକି କଣ ସିଏ କହିକି ଗଲା, ମୁଁ ଆସୁଛି, କୁଆଡ଼େ ପଳେଇବ।
କଥା କଣ କି ମଉସା,
ହଁ,
ତମେ ନିଜର ସ୍ତ୍ରୀକୁ ଆଚାର ବ୍ୟବହାର ଠିକ ସେ ଶିଖେଇନ, ସେଇଥିପାଇଁ ମୋ ସାଙ୍ଗରେ ପଳେଇ ଯିବାକୁ ବାହାରିଛି। ଆଉ ତମ ଟଙ୍କା ପଇସା ସୁନା ଆଣିବା ପାଇଁ ଯାଇଛି, ତମେ ସେଟା
ମାରିଦେବି।
ହେଇ ତ ଆଣି ସାରିଲିଣି, ପୁରା ରେଡି।
ଠିକ କଲେନି ମଉସା। ଆଣି ସାରିଲେଣି?
ଗୋଟେ କାମ କର, ଗୋଟେ ପର୍ସ ଦିଅ, ଗୋଟେ ପର୍ସରେ ଦେଇକି ଆମେ ଏଠୁ ଖସି ଯିବାର ଅଛି, କାରଣ ଯୋଉ ପାପ ଅର୍ଜିତ ସମ୍ପତ୍ତି ଗୁଡା ରଖିଛ ଆମେ କିଛି ଦିନ ଭୋଗ କରିବୁ ନା। ଗୁଲୁ ଗୁଲୁ
ତିନି ଚାରିଟା ଦିଅ।
ଯୋଉ ଆମ ଉପରେ ପରିସ୍ରା କଲା ତାକୁ ଟିକେ
ଚଟେଇ ଚଟେଇ ଚଟେଇ, ତମେ ଦିଟା ସେଠି ଲୁଚିଥିବ ବୋଲି ମୁଁ କଣ ଜାଣିଲି ନା?
ପୁରା ପରିସ୍ରା ମାଡ଼ିଲା, ମୁଁ ସେଠି ଯାଇକିରି ପରିସ୍ରା କରିଦେଲି।
ଆମେ ଏଇନେ କରିଦବୁ ତମକୁ କେମିତି ପୋଜରେ ଦେଖ, ଧର।
ନା ନା,
ତମେ ଗୋଟେ ହାତକୁ ଧରୁନ, ଗୋଟେ ପୋଜ କରିବା। ଧର।
ଏ ରୁହ ବେ, ଏଇ ଏ ଚଟେଇ, ଏ ଧରମ ସରିବନି ଲୋ ବେ।
ଭିକାରୀର ଝିଅଟି ଚାଲି ଆସି ବସି ବସି ଗେଫା ମାରିବ। ଦିଦି, ମତେ ଆଉ ଏତେ ଯନ୍ତ୍ରଣା ଦିଅନ୍ତୁନି ଦିଦି। ମୁଁ ବରଂ ଏଠାରୁ ଚାଲିଯିବି ଆଉ ଖୋଲା ଆକାଶ ତଳେ ରହିବି, ହେଲେ ମୁଁ ଏଠାରୁ ଚାଲିଯିବି ଦିଦି। ମତେ ଆଉ ମାରନ୍ତୁନି ଦିଦି, ମତେ ଆଉ ମାରନ୍ତୁନି। ମାରିବିନି। ଆଉ ଚାଲି ଆସିଛୁ ମୋ ସ୍ୱାମୀ ସହିତ ପ୍ରେମ କରିବା।
ହେଇଗଲା। ସେ ଯେମିତି ଜାଣିଛି ମୁଁ କିଛି ଜାଣିପାରୁନି କି କିଛି ଦେଖିପାରୁନି ବୋଲି। ହେଲେ ମୋ ଦେବତୁଲ୍ୟ ବଡ଼ ଭାଇଙ୍କୁ ମୁଁ କେମିତି କହିବି ଯେ ମୁଁ ସାରିକାକୁ ଆଗରୁ ଭଲ ପାଉଥିଲି ବୋଲି? କେମିତି କହିବି? ଏଇ କଥା ଶୁଣିଲେ ସେ ସହ୍ୟ କରିପାରିବେ ତ? ସେ ସହ୍ୟ କରିବେ କେମିତି? କେମିତି?
ଯା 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 ବେ। ଆବେ ଏ ଶୁଭକାନ୍ତ ଚମ୍ପତିରାୟ, ଦେଖିଲୁ ତୋ ଭାଇଟା କେତେ ସ୍ୱାର୍ଥପର। ତୋ ପ୍ରେମିକାଟାକୁ ସିଏ ବାହା ହେଇ ପଡିଲା, ଆଉ ତୁ ଜୀବନ ଯାକ ତୋ ପ୍ରେମିକାକୁ ଝୁରି ଝୁରି ମରିବୁ ବେ। ଆଇ ବାବୁଆ, ବିଚରା ଅନ୍ଧଟା ଚିହ୍ନି ପାରୁନଥିବ ଆମକୁ ଭଲ ଭାବରେ, ତାକୁ ଟିକେ ଆମ ପରିଚୟଟା ଦେଇଦିଅ।
ଏ ଅନ୍ଧ, ଇଏ ହଉଛି ଲାଲା ବୀରେନ୍ଦ୍ର ଚନ୍ଦ୍ର ପ୍ରତାପ, ଆଉ ମୁଁ ହଉଛି ବାବୁଆ ଦାଦା। ସେଦିନ ଟ୍ରେନରୁ ତୋ ମୁଣ୍ଡରୁ ଆଖି ଦିଟା ଅଲଗା କଲି।
ଯା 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 ବେ।
କାହିଁକି ଆପଣମାନେ ମତେ ଏମିତି କଲେ? କାହିଁକି ମୋ ଆଖି ଦିଟା ଆପଣ କାଢ଼ିଦେଲେ? ମୁଁ ଆପଣମାନଙ୍କୁ ଏଇନା ପୋଲିସରେ ଦେବି। ମୁଁ ଆପଣମାନଙ୍କୁ ଏଇନା ପୋଲିସରେ ଦେବି।
ରହିଯା, କାହିଁକି ଉତ୍ତରଟା ମୁଁ ତତେ ଦଉଛି। ପ୍ରତିଶୋଧ, କେବଳ ପ୍ରତିଶୋଧ। ପ୍ରତିଶୋଧ ନମ୍ବର 1, ସାରିକା ମୋ ଗାଲରେ ଥାପଡ଼ ମାରିଲା। ପ୍ରତିଶୋଧ ନମ୍ବର 2, ସେ 100 ଏକର ଜମି ତମର ଜିତାପଟ ହେଲା, ଆଉ ସେ 100 ଏକର ଜମି ପାଇଁ ତୁ ତୋ ଆଖି ଦିଟା ହରେଇଛୁ। ଯା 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 ବେ।
ଆଉ ତୁ ଲାଲା ମାମୁଙ୍କ ନାଁରେ ଉଇଲି କରିଦେ ତୋ ଜାଗାଟା, ତତେ ମୁଁ ମର୍ଡର କରିବି।
ମୁଁ ତମମାନଙ୍କୁ କେବେ ଛାଡ଼ିବିନି। ମୁଁ ତମମାନଙ୍କୁ ନିଶ୍ଚୟ ପୋଲିସରେ ଦେବି।
ଆବେ ଅନ୍ଧ, ତୁ ଚାଲ ଚନ୍ଦ୍ରଶେଖରପୁର ସେ ତୋ 7 ମହଲା ବିଲ୍ଡିଂରେ ଯାହା କରିବା କଥା କରିବୁ।
ଯା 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 ବେ। ସେଇଠି ସବୁ କୋର୍ଟ ପେପର ରେଡି, ଖାଲି ଯିବୁ ତୁ ସେ ପେପରରେ ସାଇନ କରିଦେବୁ। ଆବେ ଚାଲ।
ନା, ମୁଁ ଯିବିନି। ନା।
ଆଜି ହେଉଛି ମା ମଙ୍ଗଳାଙ୍କର ଶେଷ ଖୁଦୁରୁକୁଣୀ ଓଷା। ଆଜି କାହିଁକି ମୋ ବାପା, ମୋ ବୋଉ, ମୋ ଦି ଭାଇଙ୍କ କଥା ମୋର ଆଜି ବହୁତ ମନେ ପଡୁଛି। ସେଦିନ ଠିକ ଏମିତି ମା ମଙ୍ଗଳାଙ୍କର ଶେଷ ଖୁଦୁରୁକୁଣୀ ଓଷା ଥାଏ। ମୋ ବାପା କେତେ ସରଦାରେ ଆମ ପାଇଁ ନୂଆ ଡ୍ରେସ୍ ନେଇ ଆସିଥିଲେ। ଆଉ ସେଦିନ ଆମ ଘରେ ହସ ଖୁସିରେ ଭରି ଯାଇଥିଲା। କିନ୍ତୁ ଦୈବ ସହିଲାନି, ଆମ ପାଖରୁ ଆମ ବାପା ବୋଉକୁ ଦୂରେଇ ଦେଲେ। ଆଉ ଶେଷରେ ମୋ ଭାଇମାନେ ବି ମୋ ପାଖରୁ କୁଆଡେ ଚାଲିଗଲେ। ସେଦିନ ଏମିତି ମା ଖୁଦୁରୁକୁଣୀ ଓଷା କରି ତୋ ଭାଇକୁ ତାଙ୍କ ସାତ ଭାଇ ପାଖକୁ ଫେରାଇ ଦେଇଥିଲେ। ଆଜି ଠିକ ସେମିତି ମା ମଙ୍ଗଳାଙ୍କର ଶେଷ ଖୁଦୁରୁକୁଣୀ ଓଷା। ମୋର ବିଶ୍ୱାସ ଅଛି, ମୋ ଭାଇମାନେ ଯୋଉଠି ଥିଲେ ବି ସେମାନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ। ଆଉ ମୋ ଭାଇମାନେ ଯୋଉଠି ଥିଲେ ବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଓଷା ନିଶ୍ଚୟ କରିବି, ନିଶ୍ଚୟ କରିବି, ମୁଁ ନିଶ୍ଚୟ କରିବି। ହେ ଠାକୁରେ, ମୁଁ ତମ ପାଖରେ କିଛି ବି ମାଗୁନି ଠାକୁରେ, କେବଳ ଏତିକି ମାଗୁଛି, ମୋ ଦି ଭାଇକୁ ମୋ ପାଖକୁ ଫେରେଇ ଦିଅ ଠାକୁରେ, ମୋ ଦି ଭାଇକୁ ମୋ ପାଖକୁ ତୁମେ ଫେରେଇ ଦିଅ।
ଭଉଣୀ,
ଭାଇ,
ଆରେ ଉଠ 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 ଉଠ।
ଏ ଭାଇ, ଏତେ ଦିନ ପରେ ମୋ କଥା ତୁମର ମନେ ପଡିଲା?
କେମିତି ମନେ ପଡ଼ିବନି କହିଲୁ? ଭଉଣୀ ମୋର ଓଷା କରିଥିବ ଆଉ ମୁଁ ଭାଇଟା ହେଇ ଚୁପଚାପ କେମିତି ଘରେ ବସି ରହିବି କହିଲୁ? ଏଇ ଦେଖ, ତୋ ପାଇଁ ମୁଁ ଶାଢୀ, ଝୁଣା, ବାଣ ଆଉ ପୂଜା ସାମଗ୍ରୀ ନେଇ ଆସିଛି।
ଭାଇ, ଓହୋ, ଏସବୁ ଆଣିବା କଣ ଦରକାର ଥିଲା କହିଲ ଦେଖି?
କଣ କହିଲୁ? ମୋ ଭଉଣୀ ଓଷା କରିବ, ଏତକ ଜିନିଷ ମୁଁ ଆଣିପାରିବିନି?
ଭାଇ,
ଆଲେ, ଏଗୁଡାକ ମୁଁ ଚୋରି ପଇସାରେ କିଣିନି, ବହୁତ ମେହନତ କରି ଝାଳ ବୁହା ପରିଶ୍ରମ କରି କିଣିଛି।
ଭାଇ,
କଣ ହେଲା, ତୁ କାନ୍ଦୁଛୁ କାହିଁକି?
ନାଇଁ ଭାଇ, ଆଜି କାହିଁକି ମୋ ଦି ଭାଇ କଥା ମୋର ବହୁତ ମନେ ପଡିଯାଉଛି। ଆଜି ସେଥିପାଇଁ ମୋ ଆଖିରେ ଲୁହ ଝରି ଯାଉଛି ଭାଇ, ମୋ ଆଖିରେ ଲୁହ ଝରି ଯାଉଛି।
ଓହୋ, ତୁ ପୁଣି କାନ୍ଦିଲୁ? ଟିକେ ଚୁପ୍ ରହିଲୁ। ଆରେ ଚୁପ୍ ରହ। ଆଚ୍ଛା କହିଲୁ, ତୋ ପିଲାଦିନେ ତୋର ଏମିତି କଣ ଘଟଣା ଘଟିଥିଲା ଯେ ତୋତେ ଖାଲି କାନ୍ଦିବାକୁ ଇଚ୍ଛା ହଉଛି?
ଏ ଭାଇ, ଆଜକୁ 17 ବର୍ଷ ହେଇଗଲା ମୋ ବାପା, ମୋ ବୋଉ, ମୋ ଦି ଭାଇକୁ ସେମାନେ, ମୋ ବାପା ମାନେ ଆମମାନଙ୍କୁ ଛାଡି ଚାଲିଗଲେ। ଆଉ ମୋ ଦି ଭାଇ ବି ଶେଷରେ ମୋ ପାଖରୁ ଦୂରେଇ ଗଲେ।
ତାମାନେ ତାପରେ କଣ ହେଲା?
ତାପରେ ସେତେବେଳେ ମୁଁ ବହୁତ ଛୋଟ ଥିଲି ଭାଇ, ସେସବୁ କଥା ମୋର କିଛି ବି ମନେ ପଡୁନି। ଖାଲି ଏତିକି ମନେ ପଡୁଛି, ସେ ଶୈତାନ ମାନେ ମୋ ବାପା ବୋଉକୁ ମାରିଦେଲେ।
ଆଉ ତାପରେ କଣ ହେଲା?
ଆଉ ତାପରେ ମୋ ଦି ଭାଇ ମତେ ନେଇ ଭୁବନେଶ୍ୱର ଚାଲି ଆସିଲେ। ସେତେବେଳେ ଥାଇ ବାଲିଯାତ୍ରା, ଆଉ ସେଇ ବାଲିଯାତ୍ରାରେ ମୋ ଦି ଭାଇ ମୋ ପାଖରେ କୁଆଡ଼େ ଦୂରେଇ ଗଲେ ଆଉ ମତେ ସମ୍ପୂର୍ଣ୍ଣ ଭାବରେ ଏକା କରି ଚାଲିଗଲେ ସେମାନେ।
ତାପରେ କଣ ହେଲା କୁହ।
ତାପରେ ମୁଁ ଆଉ କିଛି ବି କହିପାରିବିନି ଭାଇ, ମୁଁ ଆଉ କିଛି ବି କହିପାରିବିନି।
ତୋର ଦୁଇ ଭାଇ ଥିଲେ, ବଡ ଭାଇ ନା ଶିବା ଆଉ ଛୋଟ ଭାଇ ନା ଦେବା।
କିନ୍ତୁ ତୁ ଏସବୁ ଜାଣିଲୁ କେମିତି? କେମିତି ଜାଣିଲୁ ଏସବୁ?
ଆରେ, ତୁ କଣ ତ ଶିବା ଭାଇକୁ ଚିହ୍ନି ପାରୁନୁ?
ଶିବା ଭାଇ?
ମୁଁ ତ ଭାଇ ଶିବା।
ଶିବା ଭାଇ!
17 ବର୍ଷ ହେଇଗଲା, ମୁଁ ତମ ମାନଙ୍କୁ ଅନେକ ଖୋଜିଛି ଲୋ, ଅନେକ ଖୋଜିଛି। ଆରେ ଭଉଣୀ, ଆରେ ଆସିଲୁ ଆସିଲୁ, ମୁଁ ତୋତେ ଟିକେ ଦେଖିବି, ଟିକେ ଆଖି ଖୋଲି ଦେଖିବି।
ଭାଇ, ମୁଁ କଣ କହୁଥିଲି କି ତମେ ଆସିଲ, ହେଲେ ଦେବା ଭାଇ କାଇଁ?
କହିବି ଲୋ, ସେଦିନ ଖୋଜୁଛି, ମୁଁ ବହୁତ ଖୋଜିଛି, ଶେଷରେ ଖୋଜି ଖୋଜି ଆଜି ମୁଁ ତତେ ପାଇଯାଇଛି ଲୋ, ପାଇଯାଇଛି।
ଭାଇ,
ବାह ବାह ବାହ ବାହ ସାରିକା ବାହ, ଆଜି ତମର ମୁଁ ଅସଲ ରୂପଟା ଠିକ ଦେଖିଛି। ଗୋଟାଏ ପର ପୁରୁଷ ସହିତ ଛି ଛି ଛି।
ନାଇଁ, ଦେଖ, ତମେ ମତେ ବିଶ୍ୱାସ କର, ସେ ହଉଛନ୍ତି।
ଦେଖନ୍ତୁ ସାର୍।
ଦେହର ଭୋକ ମେଣ୍ଟାଉଥିବା ପୂର୍ବତନ ପ୍ରେମିକ।
ତମେ ଥରୁଟେ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
ଚୁପ୍ କର। ଏଇଥିପାଇଁ ତମେ ବିବାହର ଚତୁର୍ଥୀ ଦିନ ମୋ ସହିତ ମିଳାମିଶା କରିବାକୁ ମନା କରିଥିଲ। କାହିଁକି ତମେ ମୋ ସହିତ ଛଳନା କଲ? କାହିଁକି ମୋ ସାନ ଭାଇକୁ ଭଲ ପାଇ ପ୍ରତାରଣା କଲ? କାହିଁକି ତମେ ଆମ ଦୁଇ ଭାଇଙ୍କ ଜୀବନ ନଷ୍ଟ କରିଦେଲ? କେବଳ ଏଇ ଲୋକଟା ସହିତ ସମ୍ପର୍କ ରଖି ତମେ ଜଣକୁ ଭଲ ପାଇଲ, ଆଉ ଜଣକୁ ବାହା ହେଲ।
ନାଇଁ ସାର୍, ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ତା ବଡ ଭାଇ ଶିବା, ଆଉ ସେ ମୋର 17 ବର୍ଷ ତଳେ ହଜି ଯାଇଥିବା ମୋ ଭଉଣୀ।
ଆରେ ଚୁପ୍! ତୋ ଭଳି ଗୋଟାଏ ଚୋର ଡକାୟତକୁ ବିଶ୍ୱାସ କରିବା ଠିକ ନୁହେଁ। ତତେ ସେଦିନ ମୁଁ ପୋଲିସ ଠାରୁ ବଞ୍ଚେଇ ବହୁତ ଠିକ କରିଛି।
କିନ୍ତୁ ଆଜି ନୁହେଁ, ଆଜି ମୁଁ ତୋତେ ପୋଲିସରେ ଦେବି।
ନାଇଁ ନାଇଁ ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍, ଆପଣ ପୋଲିସକୁ ଡାକନ୍ତୁନି।
ଦେଖ, ତମେ ଖାଲି ଥରୁଟିଏ ମତେ ବିଶ୍ୱାସ କର, ସେ ହଉଛି ମୋ ବଡ ଭାଇ ଶିବା।
ବେ, ସେ ଗୋଟାଏ ଚୋର, ଆଉ ତୁ ହଉଛୁ ଦହିବରା ବିକୁଥିବା ଗୋଟିଏ ଛତ୍ର କୁମାର ଝିଅ।
ନାଇଁ।
ତମ ମାନଙ୍କୁ ବିଶ୍ୱାସ କରିବା ଭୁଲ।
ନାଇଁ।
ହରେକା, ହରେକା, ମୋ ମୋବାଇଲ ଆଣ। ଆରେ, ମୋ ମୋବାଇଲ ଆଣ ତ।
କଣ ହେଇଗଲା? ନାଇଁ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପୋଲିସକୁ ଡାକନ୍ତୁନି, ମତେ ପୁଣି ସେ ଅନ୍ଧାରିଆ ଜେଲ ଭିତରକୁ ପଠେଇ ଦିଅନ୍ତୁନି, ପ୍ଲିଜ ସାର୍।
ହଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଭାଇକୁ ଛାଡ଼ିଦିଅ, ଛାଡ଼ିଦିଅ। ତମେ ପୋଲିସ ଷ୍ଟେସନ କେବେ ହେଲେ ଫୋନ କରନି।
କିଛି ଶୁଣିବିନି ମୁଁ। ମୁଁ ଆଜି ପୋଲିସରେ ଦେବି।
ନାଇଁ।
ଭଉଣୀ ଭଉଣୀ କହି ତୁମ ସ୍ତ୍ରୀଟାକୁ ଫସେଇ ସାରିଲଣି। ତୁମର ଗୋଟେ ଡକାୟତ, ତୁମେ ଗୋଟେ ମର୍ଡରର, ଆଉ ତମରି ପାଇଁ ଆମ ଦୁଇ ଭାଇଙ୍କ ଜୀବନ ନଷ୍ଟ ହେଇଯାଇଛି।
ଦେଖନ୍ତୁ ସାର୍, ଯାହା କହୁଛନ୍ତି ମତେ କୁହନ୍ତୁ, ହେଲେ ମୋ ଭଉଣୀର କିଛି ଦୋଷ ନାହିଁ।
କହିଲା ଭଉଣୀ, କି ଭଉଣୀ ବେ? ମୋବାଇଲ ଦିଅ। ହ୍ୟାଲୋ, ଷ୍ଟେସନ। ହଁ, ଇନ୍ସପେକ୍ଟର ବାବୁ, ଶୀଘ୍ର ଆସନ୍ତୁ। ହଁ, ମୁଁ ଯଶୋବନ୍ତ ଚମ୍ପତି ରାୟ କହୁଛି। ଏ ସେ ମର୍ଡର ଏବେ ମୋ ଘରେ, ଆପଣ ଶୀଘ୍ର ଆସନ୍ତୁ।
ଦେଖନ୍ତୁ ସାର୍, ମାନୁଛି ମୁଁ ଭୁଲ କରିଛି, ହେଲେ ମୋ ଭଉଣୀକୁ କ୍ଷମା କରିଦିଅନ୍ତୁ।
କ୍ଷମା?
ତା ଯେମିତି କିଛି କ୍ଷତି ନ ହୁଏ।
ଏଇଟାକୁ କେମିତି କ୍ଷମା କରାଯାଏ ମୁଁ ଏବେ ଦେଖଉଛି। ସିଏ ତ ଭାଇ।
ସେ ମୋ ବଡ ଭାଇ।
ବଡ ଭାଇ, ଆଉ ତୁ ଖୁଦୁରୁକୁଣୀ ଓଷା କରୁଛୁ, ସେଇଥିପାଇଁ ବାଣ ଆଉ ଶାଢୀ ନେଇ ଆସିଛି, ଏଇଆ ନୁହେଁ?
ନାଇଁ ବଡ଼ ବାବୁ, ତାଙ୍କର କଣ ଅପରାଧ କରିଛନ୍ତି ସେ?
ଝଡ଼େଟା, ଏଇଟା ଗୋଟେ ବେଶ୍ୟା। ଏଇ ଲୋକଟା ସହିତ ଏହାର ଦୈହିକ ସମ୍ପର୍କ ଅଛି, ଆଉ ଏହାରି ପାଇଁ ଆମ ଦୁଇ ଭାଇଙ୍କ ଜୀବନ ନଷ୍ଟ ହେଇଯାଇଛି। ତେଣୁ ଆଜି ମତେ ଅଟକେଇବାକୁ ଚେଷ୍ଟା କରନି, ଏଇଟାକୁ ମୁଁ ପିଟି ପିଟି ମାରିଦେବି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ବହୁତ ଦିନ ପରେ ମୋ ଭଉଣୀକୁ ପାଇଛି, ଆପଣ ତାକୁ ମୋ ସାମ୍ନାରେ ମାରନ୍ତୁନି, ପ୍ଲିଜ ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍।
ଆରେ, ମୋ ଝିଅଟାକୁ ଏମିତି କାହିଁକି ମାରୁଛ ବାବୁ? ଆରେ, ମୋ ଝିଅଟାକୁ ଏମିତି କାହିଁକି ମାରୁଛ? ଛୁଆ ବେଳୁ ତା ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖିନି। ମୁଁ ଭାବିଥିଲି ମୋ ବଡ଼ ଘରେ ବାହା ଦେଲେ ମୋ ଝିଅଟା ଟିକେ ଶାନ୍ତିରେ ରହିବ।
ଆରେ ଚୁପ୍ କର।
ଶେଷରେ ଏମିତି ତାକୁ ଶାନ୍ତିରେ ରଖୁଛ ବାବୁ।
ବାପ ଝିଅ ଆସି ମୋର ଘରେ ଫାଷ୍ଟ କଲେ। ଏ ବୁଢା, ଏ ଚରିତ୍ରହୀନା ଝିଅର ଦେହ ବିକା ପଇସାରେ ତୁ ପେଟ ପୋଷୁଛୁ।
ଆପଣ ସବୁ କହିବେ, ମୁଁ ସହିଯିବି ବାବୁ, ହେଲେ ମୋ ଝିଅକୁ ଆପଣ କଳଙ୍କିତ କହିପାରିବେନି ବାବୁ। ହେଇ, ଏଠି ଟିକେ ହେଇଥିଲା ବାବୁ, ତାକୁ ମୁଁ ରାସ୍ତା କଡ଼ରୁ ଉପାଡ଼ି ଆଣିଥିଲି। ଏଠି ଟିକେରୁ ଏଡ଼ିଟିଏ କଲି। ଆରେ, ଘରେ ସିନା ଥିଲେ ସେ ଖାଇବ, ନହେଲେ କାହାକି ମାଗିବନି କି ଘରୁ ଗୋଡ଼ କାଢିବନି।
ମଉସା, ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ମୋ ଭଉଣୀକୁ ସାଇତି ରଖିଥିଲେ?
ତୁମେ କିଏ ବାବୁ?
ମୁଁ ସାରିକାର ବଡ ଭାଇ ଶିବା।
ହଁ ବାପା, ସେ
ପାଇନଥିଲି ବାବୁ।
ବାପା,
ନାଟକ ବନ୍ଦ କର। ସବୁ ବେପାରୀ ଆସି ଏଇ ହାଟରେ ମେଳ ହେଇଗଲେ।
ବାବୁ, ଏ ବାବୁ।
ହଁ, ଇନ୍ସପେକ୍ଟର ବାବୁ, ଆପଣ ଶୀଘ୍ର ଆସନ୍ତୁ, ତା ନହେଲେ ଅପରାଧୀ ଖସି ଯାଇପାରେ। ହଁ, ଶୀଘ୍ର ଆସନ୍ତୁ।
ଆରେ ସାଙ୍ଗ, ତତେ ମୁଁ ବହୁତ ଅନୁରୋଧ କରି କହିଥିଲି ନା ରେ, ମୋ ଝିଅକୁ ଟିକେ ତୁ ସ୍ନେହ ଦେବୁ, ଆଦର ଦେବୁ। ତୁ ଶେଷରେ ଏଇ ସ୍ନେହ ଦେଲୁ। ବାବୁ, କେମିତି ଦେଖ ସାଙ୍ଗ, ଦେଖ କେମିତି ବାବୁଙ୍କର ବେଲ୍ଟ ମାରେ ମୋ ଝିଅର ପିଠିଟା ଫୁଲି ଯାଇଛି।
ବାପା,
ତୁ କାନ୍ଦେନି ରେ ବାବୁ।
ଘରେ ସାଙ୍ଗ, ମୁଁ କଥା ଦେଇଥିବା କଥା ରଖିପାରିଲିନି, କଥା ରଖିପାରିଲି।
କାକା,
କାଇଁ ସେ ମର୍ଡରର କୋଉଠି?
ଏଇ ଦେଖନ୍ତୁ ଇନ୍ସପେକ୍ଟର, ଏଇ ହେଉଛି ସେ ମର୍ଡରର। ଏ କେବଳ ମର୍ଡରର ନୁହେଁ, ଏଇଟା ଗୋଟେ ଲମ୍ପଟ। ଝିଅମାନଙ୍କୁ ପ୍ରେମ ଫାଶରେ ଫସେଇ ତାଙ୍କ ସହିତ ଦୈହିକ ସମ୍ପର୍କ ରଖିବା ଏହା ଗୋଟେ ସଉକ।
ନାଇଁ ପୋଲିସ ବାବୁ, ମତେ ବିଶ୍ୱାସ କରନ୍ତୁ, ସେ ମୋ ଭଉଣୀ, ସେ ମୋ ସାନ ଭଉଣୀ। କଣ କହିଲୁ? ମୁଁ ତତେ ବିଶ୍ୱାସ କରିବି? ତୁ ସେଦିନ ଥାନାରୁ ଖସି ଆସିଥିଲୁ ନା? ଅବେ
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକୁ, ଛାଡ଼ି ଦିଅନ୍ତୁ।
ଆହୁରି ମାରନ୍ତୁ ଇନ୍ସପେକ୍ଟର, ସିଏ ମୋ ସହିତ କଦର୍ଥ ବ୍ୟବହାର କରିଛି ଆଉ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ଆହୁରି ମାରନ୍ତୁ।
ଅବେ, ତୁ ସତ କହ, ତୁ ଧନିଆ ବିକାରୁ ମର୍ଡର କରିନୁ?
ନାଇଁ ପୋଲିସ ବାବୁ, ମୋ ଭାଇକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ କୁହନ୍ତୁ ପୋଲିସ ବାବୁ, କୋଉ ଭାଇ କଣ ତା ଭଉଣୀର ଇଜ୍ଜତ ନେଇପାରେ?
ତାହେଲେ ଆପଣ କହୁଛନ୍ତି ଇଏ ଆପଣଙ୍କ ଭାଇ?
ହଁ।
ପଚାରନ୍ତୁ ଇନ୍ସପେକ୍ଟର, ୟାର କେହି ଭାଇ ଫାଇ ନାହାନ୍ତି, ଏ ତା ବାପ ଠିଆ ହେଇଛି, ପଚାରନ୍ତୁ।
କଣ ମଉସା, ଆପଣଙ୍କର ପୁଅ ଝିଅ କେତେଟା? କୁହନ୍ତୁ ମଉସା, କୁହନ୍ତୁ। ଇଏ କଣ?
ବାବା, କହିଦିଅ ବାବା, ସବୁ କଥାଟା ତମେ ଖୋଲି କହିଦିଅ, କହିଦିଅ ବାବା, କହିଦିଅ ତମେ।
ନାଇଁ, ମୋର ପୁଅ ଝିଅ କିଛି ନାହିଁ ବାବୁ, ମୋର ପୁଅ ଝିଅ କେହି ନାହାନ୍ତି।
କହିଦିଅ।
ମୁଁ ଗୋଟିଏ ଖୁଣ୍ଟା ଗଛ, ନା ମୋର ଡାଳ ଅଛି ନା ପତ୍ର ଅଛି।
ଆଉ ତାହେଲେ ଇଏ କିଏ?
ଇଏ ମୋର ପାଳିତା କନ୍ୟା ସାରିକା। ହଁ ବାବୁ, ଭୁବନେଶ୍ୱରର ସେ ଜନଗହଳି ରାସ୍ତାରୁ ମୁଁ ତାକୁ ପାଇଥିଲି। ଆଜକୁ 17 ବର୍ଷ ତଳେ ସେ ରାସ୍ତାରେ ବସି କାନ୍ଦୁଥିଲା। ତାକୁ ମୁଁ ଆଣି ପାଳି ଆଜି ବଡ଼ଟେ କରିଛି ବାବୁ।
ବାପା,
ସେ ଚନ୍ଦ୍ର ପ୍ରତାପ ଚୌଧୁରୀ ମୋ ବାପାଙ୍କର 100 ଏକର ଜମିକୁ ହଡପ କରିବ ବୋଲି ମୋ ବାପାଙ୍କୁ ହତ୍ୟା କଲା ଆଉ ମୋ ବୋଉକୁ ଧର୍ଷଣ କରି ମାରିଦେଲା। ଆଉ ତାପରେ ଆମେ ତିନି ଭାଇ ଭଉଣୀ ମିଶି ଭୁବନେଶ୍ୱର ଚାଲିଗଲୁ। ବିଧାତାର ବିଚିତ୍ର ବିଡ଼ମ୍ବନା, କିଏ କୁଆଡ଼େ ହଜିଗଲୁ ଆଉ କେହି କାହାରିକୁ ପାଇପାରିଲୁନି। ହେଲେ ଆଜି ଦୀର୍ଘ 17 ବର୍ଷ ପରେ ମୋ ଭଉଣୀ ସାରିକାକୁ ପାଇଛି। ଏ ଶିବା ଭାଇ, ଏ ସାରିକା, ତମେ ମାନେ କଣ ତମ ଦେବା ଭାଇକି ଚିହ୍ନି ପାରୁନ?
ଦେବା ଭାଇ,
ତୁ ଆମ ଦେବା?
ଶିବା, ମୁଁ ନ ଜାଣି ତମକୁ ବହୁତ ଅପମାନ ଦେଇଛି, ମତେ କ୍ଷମା କରିଦିଅ ଶିବା ଭାଇ।
ନାଇଁ ନାଇଁ ନାଇଁ, ଆରେ ଆମେ ଦୁଇ ଭାଇ ଜଗନ୍ନାଥ ଆଉ ଜଗନ୍ନାଥ ଆଉ ବଳଭଦ୍ର, ଆଉ ଦୁଇ ଭାଇଙ୍କ ଭଉଣୀ ସୁଭଦ୍ରାର, ମାନେ ତମେ ହଉଛ ଅର୍ଜୁନ ଭିଣେଇ।
ଶିବା,
ମୁଁ ସେ କଥା କିଛି ଧରିନି।
ଆରେ ମା ସାରିକା, ଆଜି ପୁରା ଖୁଦୁରୁକୁଣୀ ଓଷା। ଆରେ ମା, ତୋ ଭାଇମାନଙ୍କୁ ପାଇବା ବୋଲି ତୁ ପ୍ରତିବର୍ଷ ଖୁଦୁରୁକୁଣୀ ଓଷା କରୁଥିଲୁ। ଆଜି ସେଇ ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳା ତତେ ଆଜି ଯାଇଛନ୍ତି। ଦେଖ ଦେଖ ମା, ତୋର ଦି ଭାଇ ଆଜି ତୋ ପାଖରେ ଜଗା ବଳିଆ ଭଳି ଛିଡ଼ା।
ଦେବା ଭାଇ, ତମେ ମତେ କ୍ଷମା କରିଦବନି?
ଆରେ ତମେ ପରା ଆମର ଦି ଭାଇର ଗୋଟିଏ ଭଉଣୀର ସେଇ ଶ୍ରୀକୃଷ୍ଣ ଭିଣେଇ।
ମୁଁ ତମକୁ ଭୁଲ ବୁଝିଥିଲି। ତମର କିଛି ଦୋଷ ନଥିଲେ ବି ମୁଁ ଏଇ ହାତରେ ତମକୁ ବହୁତ ପିଟିଛି। ତମେ କଣ ମତେ କ୍ଷମା କରିବନି?
ତମେ ଏମିତି କଣ କହୁଛ? ଯେତେ ଯାହା ହେଲେ ବି ତମେ ହଉଛ ମୋ ଇହ ପରକାଳର ଦେବତା। ତମକୁ ମୁଁ କଣ କେବେ ହେଲେ ବି ଭୁଲ ବୁଝିବି?
ବଡ ବାବୁ, ବଡ ବାବୁ, ଲାଲା ଚୌଧୁରୀ ସାନ ବାବୁକୁ ଉଠେଇ ନେଇଛି ବାବୁ, ଉଠେଇ ନେଇ ଯାଇଛି।
ଲାଲା ଚୌଧୁରୀ, ଚନ୍ଦ୍ର ପ୍ରତାପ ଚୌଧୁରୀ, ମୁଁ ତତେ ଜମା ଛାଡ଼ିବିନି ହାରାମଜାଦା। ମୁଁ ତତେ ଟିକ ଟିକ କରିକି ହାଣିଦେବି। ଦେବା
ଲାଲା ଚୌଧୁରୀ, ଆମେ ତତେ କେବେ ଛାଡ଼ିବୁନି। ଆଜି ଆମେ ତତେ କଚି କଚି ମାରିବୁ।
ଚୌଧୁରୀ।
ମୁଁ ଆଉ ଚାଲିପାରୁନି, ମତେ ଏଇ ଗଛ ମୂଳେ ଟିକେ ବସେଇ ଦିଅ।
ଧୀରେ ଧୀରେ ପାଦ ପକାଅ, ଧୀରେ ଧୀରେ। ଆରେ ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ରାସ୍ତାର ହାଲ। ଛୋଟ ଛୋଟ ବୟସ ଚେହେରା କମାଲ, ନରମ ପେଟକୁ ସମାନ, ଗରିବର ପେଟକୁ ସମାନ, ପେଟକୁ ସମାନ।
ଚିଲ।
କଣ ହେଲା?
ପେଟଟା କଣ?
ଦେବି ଖିଲ।
ଯେତିକି ଖିଲ ଦେଇଛ ପେଟ ଫୁଲିଗଲାଣି, ଆଉ ଖିଲ ଦରକାର ନାହିଁ।
ନାଇଁ, ଆଉ ଗୋଟେ ନେଇବ, ଭଲ ଲାଗିବ।
ଏତିକିରେ ସମ୍ଭାଳି ହଉନି, କୋଉଠି ଶୋଇବି ଭାବୁଛି।
ଚଟେଇ।
କଣ?
ଏ ଗାଁ ଲୋକମାନେ ସମସ୍ତେ କହୁଛନ୍ତି ଏ ଚଟେଇ ଚିଲର ଯୋଡ଼ି ଭାରି ସୁନ୍ଦର ଦିଶୁଛି।
ମୁଁ ଜାଣି ଦେଖେ ତ।
ଖାଲି ଗାଁ ଯାକ କାହିଁକି କହୁଛନ୍ତି ରେ? ମୁଁ ବି କହୁଛି ତମ ଦି ଜଣଙ୍କର ଯୋଡ଼ି ଭାରି ଭଲ ହେଇଛି। କଣ ବୁଝିଲୁ ନା ଚିଲ?
ମଉସା ଶ୍ୱଶୁର ଆସିଲେଣି,
ଆମ ପୁଅକୁ ଆଉ ଗୋଟିଏ ଯଦି ସେ ଗୁହ ବଣି ଆସିବ, ତମ ସଂସାର ପୁରା ହସି ଉଠିବ।
ଏ ମଉସା ଶ୍ୱଶୁର ଆସିଲେଣି, ତାଙ୍କୁ ମୁଣ୍ଡିଆ ମାର ଆଉ ଘା କର।
ହଉ।
ଯେତେ ହେଲେ ବି ସେ ପରା ମଉସା ଶ୍ୱଶୁର।
ମଉସା ଶ୍ୱଶୁରଜି, ମୁଁ ଏଇଠି ପ୍ରଣାମ କଲି।
ମୁଣ୍ଡିଆ ମାର।
ଏଇଠି।
ବୁଢୀଟିଏ ହେଇଥା, ବୁଢୀଟିଏ ହେଇଥା, ଏ ଶଳା ଚିଲ ମରୁ, ତୁ ରାଣ୍ଟ ହେଇଯା।
ମଉସା।
ମଉସା, ଏମିତି କାହିଁକି ଅକାଟ୍ୟ ବାକ୍ୟ କହୁଛ ମତେ?
ସେଇଆ।
ହାଁ, କାହିଁକି ଏମିତି କହୁଛ?
ମଉସା, ଦେଖୁଛ ମୋର ଅବସ୍ଥା କେମିତି?
ଯେତେ
କଥା କଣ କି ମୋର ଭାରି ପିଠା ଖାଇବାକୁ ଇଚ୍ଛା ଅଛି, ଲମ୍ବା ଲମ୍ବା ପିଠା ଆଣିବ।
ଗୋଇଠା ପିଠା ତ ଆଉ ଆଣିବି କଣ?
ମଉସା,
ଆଉ ମୁଁ ତ ଧରିଛି ଆଉ।
ଆଉ ସେଟା ଖାଇଲେ ଆଉ ଗୋଟେ ନାତି ହବ, ଆଉ ତମେ ତମ ଗାଁ ଲୋକ, ଏମିତି କି ତମ ଗାଁର ପ୍ରେସିଡେଣ୍ଟ ବୁବୁକୁ ବି ନେଇକିନା ଯିବ 21 ପୂଜାରେ।
ହଁ ହଁ
ଏଇ ଆମ ଯୋଉ ଯାତ୍ରା ପାର୍ଟିର ପ୍ରେସିଡେଣ୍ଟ ବୁବୁ,
ହଁ,
ହଁ
ହଁ, ସମସ୍ତଙ୍କୁ ନେଇକି ଯିବି ଆଉ।
ହଁ, ଅଭି ଭାଇ, ରବି ଭାଇ,
ତମେ ବି ଯିବ।
ହଁ ହଁ
ଚତୁର୍ଭୁଜ ଭାଇ ଆଉ ସୁଦାମ ଭାଇ, ସମସ୍ତଙ୍କୁ ନେଇକି ଯିବା।
ବେ, ମୁଁ ତ ବେ ଦେଖିଛି ଜନ୍ମରୁ, ତୋ ଘର ମୋ ଘର କେତେ ଦୂର କଣ? ଶଳା, ଜନ୍ମରୁ ଦେଖିଛି ତୁ ଶଳାଟି ହଉଛୁ ନପୁଂସକ, ଆଉ ତୁ ୟାକୁ କଣ ବେ ତୁ ଖିଲ ଦେଇକି ଛୁଆ ଜନ୍ମ
ମଉସା।
ଗୋଇଠା ପିଠା ଗୋଇଠା ପିଠା ନେ।
ଆବେ ଲୁଚି, ଲୁଚି, ଆବେ କୁଆଡ଼େ ଗଲୁ ବେ ତୁ?
ମତେ ଡାକୁଥିଲ ଦିଦି?
ହଁ, ତତେ ଡାକୁଥିଲି। ଆବେ ଏଇ, ତତେ ମୁଁ କଣ କହିଥିଲି କାଲି? କହିଥିଲି ଶୀଘ୍ର ରୋଷେଇ କରିବୁ, ମୁଁ ବାହାରକୁ ଯିବି, ମୋର କାମ ଅଛି।
ରୋଷେଇ ତ କେତେବେଳୁ ସରିଲାଣି।
କଣ କହିଲୁ? ଆବେ ଏଇ, କଣ ରୋଷେଇ କରିଛୁ?
ଶାଗ ହେଇଛି, ଆଳୁ ପୋଟଳ ତରକାରୀ ହେଇଛି, ଡାଲି ହେଇଛି, ସବୁ କିଛି ହେଇସାରିଛି।
ହେଇ, ଏଟା କଣ ଦୁବାର ଖାଇବା ବେ? ଆବେ ହଁ, ତତେ କାଲି ମୁଁ କହିଥିଲି ପରା, ଖାଲି ମାଂସ କଷା କରିବୁ, ମୋ ଫ୍ରେଣ୍ଡ ମାନେ ଆସିବେ। ଆଉ ସେ ଖାଲି ମାଂସ କଷା ଖାଇବେ। ହଁ, କହିଲା କଣ ନା ଶାଗ, ଡାଲି, ଭାତ। ହଁ, ମୁଗ ଖାଇବେ।
ଘରକୁ ତ ମାଂସ ଆସିନି, ହେଲେ ରୋଷେଇ ହବ କେମିତି?
ଆବେ ହେଇ, ତୁ ମତେ କଣ ଜବାବ ଦଉଛୁ?
ଦିନକୁ ଦିନ ତୋର ଅଧୈର୍ଯ୍ୟ ବଢି ଚାଲିଛି। ଗୋଟେ ନିରୀହ ଝିଅ ଉପରେ ତୋର ପ୍ରଭୁତ୍ୱ ଜାରି କରୁଛୁ।
ବାବା, ମୁଁ ତାକୁ କହିଥିଲି।
ତୋର କିଛି କହିବା ଦରକାର ନାହିଁ।
ଠିକ ଅଛି, ମୁଁ ତାକୁ କିଛି ବି କହିବି।
ଦୀପା, କୁଆଡ଼େ ଚାଲି ଯାଉଛୁ?
ଲାଲା ପାଖକୁ।
ଲାଲା ପାଖକୁ?
ହଁ।
ତୋତେ ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ତୁ ତା ପାଖକୁ ଯାଉଛୁ।
ବାବା, ଏ ଦୀପାଞ୍ଜଳି ରାଜହଂସର ବୟସ ହେଇଯାଇଛି ବୁଝିବାର, କାହିଁକି ନା ତାର ଯାହା ଇଚ୍ଛା ସେ ଠିକ ସେଇଆ ହିଁ କରିବ।
ଆପଣ ଆଉ ଦିଦିକୁ ମାରନ୍ତୁନି। ଦିଦି, ଗୁରୁଜନ ମାନଙ୍କୁ ଏମିତି କହିବାଟା ଉଚିତ ହେଲାନି।
ଆବେ ହେଇ, କଣ କହିଲୁ? ତୁ ଗୋଟେ ସାମାନ୍ୟ ଛୋଟ ଭିକାରୀର ଝିଅ ହେଇ ମତେ ଉପଦେଶ ଦଉଛୁ? ଆବେ ହଁ।
ଆରେ ଲୁଚି, ହଁ ଲୋ ଲୁଚି, ମୁଁ ଫେରି ଆସିଛି।
ବାବା, ମୁଁ ଆଜି ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ପାଇଯାଇଛି ବାବା।
ଦେବା, ତୁ ସତ କହୁଛୁ ଦେବା? ତୁ ତୋ ଭାଇ ଭଉଣୀ ମାନଙ୍କୁ ପାଇପାରିଛୁ?
ହଁ ବାବା।
ହଁ ସାର୍, ମୁଁ ଆଜି ଦେବା ହଉଛି ମୋ ସାନ ଭାଇ, ଆଉ ଇଣ୍ଡଷ୍ଟ୍ରି ଚମ୍ପତି ରାୟ ଯଶବନ୍ତ ଚମ୍ପତି ହଉଛି ମୋ ଭଉଣୀର ସ୍ୱାମୀ। ମୁଁ ଆଜି ମୋ ଭାଇ ଭଉଣୀ ସମସ୍ତଙ୍କୁ ପାଇଯାଇଛି।
ଦେବା।
ବାବା।
ମୁଁ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁ ତୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ପାଇପାରିଛୁ, ଏଇଟା ମୁଁ ବହୁତ ଖୁସି ହେଇପାରିଛି।
ଏ ଦୀପା, ମୁଁ ମୋ ଭାଇ ଭଉଣୀ ସମସ୍ତଙ୍କୁ ପାଇସାରିଛି। ମୁଁ ତମକୁ କଥା ଦେଇଥିଲି, ମୋ ଭାଇ ଭଉଣୀକୁ ପାଇସାରିଲା ପରେ ଆମ ବାହାଘର ହବ।
ଥାଉ, ମୁଁ ତମକୁ ବାହା ହେବା ପାଇଁ ମୋର ଜମାରୁ ଇଚ୍ଛା ନାହିଁ, କାହିଁକି ନା ତମେ ମୋର ଚଏସ୍ ନୁହଁ। ଶୁଣ, ମୁଁ ଯଦି ବାହା ହେବି ସେଇ ଲାଲାକୁ ବାହା ହେବି। ଲାଲା ଚୌଧୁରୀ ଛଡ଼ା କାହାକୁ ବି ମୁଁ ମ୍ୟାରେଜ କରିବା ପାଇଁ ଚାହେଁନି।
ଏ ଦୀପା, ଏମିତି ତମେ କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି, କାହିଁକି ନା ମୋ ନାଁଟା ହଉଛି ଦୀପାଞ୍ଜଳି ରାଜହଂସ। ଲାଲା ଛଡ଼ା ମୁଁ କାହାକୁ ବି ମ୍ୟାରେଜ କରିବିନି। ଏଇଟା ହଉଛି ମୋର ଲାଷ୍ଟ ଡିସିସନ।
ଦେବା।
ବାବା।
ମୋ ଏକା ନବୁଝିବା ପରେ ମୁଁ ତାକୁ ଟିକେ ଅଧିକ ଗେଲ ଗୁସର କଲି, ସେଇଥିପାଇଁ ଆଜି ସିଏ ଏମିତିକା ହେଇପଡ଼ିଛି।
ଦୁଃଖ ଲାଗୁଛି।
ବାବା, ଏ ଲୁଚି, ମୁଁ ଆଜି ମୋ ସମସ୍ତ ଭାଇ ଭଉଣୀକି ପାଇଯାଇଛି, ଆଉ ତୁ?
ଭାଇ,
ଠିକ କହିଛୁ ରେ ଦେବା, ଆମର ଖୁସିର ଦିନ ପୁଣି ଆଉ ଥରେ ଫେରି ଆସିଛି। ଠିକ ଅଛି, ଚାଲ ଆମେ ଆମ ଭଉଣୀ ପାଖକୁ ଯିବା, ଚାଲ।
ଠିକ ଅଛି ବାବା, ମୁଁ ଏଥର ଆସୁଛି ବାବା, ମୁଁ ମୋ ଭଉଣୀକୁ ନେଇକି ଆସେ। ଆସୁଛି ବାବା।
ଆସିଗଲା ଆଉ। ଏବେ ଚାଲ ଚାଲ, ସେଇ ଯାଞ୍ଚ କରିବ। ଏବେ ଚାଲ।
ନେଇଯାଅ ଏ ଚନ୍ଦ୍ରଶେଖରପୁରର 7 ମହଲା ବିଲ୍ଡିଂ ଉପରେ ବାନ୍ଧିଦିଅ, ଆଉ ସାଇନ୍ କରିବେନି।
ଯା ଯା
ବୁଝିଲ? ଟିକେ ଭଲ ଭାବରେ ବୁଝ।
କୋଉଠି ଥୋଇବି?
ମୋ ମୁଣ୍ଡରେ ସେଇଠି ରଖ।
ବାପ ପୁଅ।
ହଁ, ତମେ କଣ ଜାଣିନ ମହାନ୍ତି? ଆମେ ଯାହା କରୁ ବାପ ପୁଅ ମିଶିକି କରୁ।
ପୁରା ବାପ ପୁଅ ମିଶିକି କରନ୍ତି ଆଉ।
ଟିକେ ମାରିଦିଅ, ଫ୍ରେଶ ଲାଗିବ।
Hi darling.
Hi hi, beautiful.
ତମ ବାବା ପରା ଅଛନ୍ତି, ତମେ ଏମିତି କଣ ପଚାରୁଛ?
ଥାନ୍ତୁ, ବାବା ମାନେ କଣ କେହି କିଛି ଜାଣୁନାହାନ୍ତି କି? ଆରେ ବାବା ମାନେ ସିନା ମମି ମାନଙ୍କ ସାଙ୍ଗରେ ମିଶିଲା ପରେ ତମ ମାନଙ୍କର ସୃଷ୍ଟି।
ଲାଲା, ମୁଁ ଆଜି ଦେଖ, ଶୁଣ, ସେସବୁ ମତେ ଜମା ଭଲ ଲାଗେନି। ଶୁଣ ଲାଲା, ମୁଁ ଆଜି ମୋ ବାବାଙ୍କ ସହିତ ଝଗଡ଼ା କରି ଆସିଛି ଆଉ ଦେବାକୁ ସିଧା ସିଧା ମନା କରିଦେଇଛି, ମୁଁ ଯଦି ବିବାହ କରିବି ତାହେଲେ ଲାଲାକୁ ବିବାହ କରିବି।
ଭଲ କରିଛୁ ରେ ମା, ବହୁତ ଭଲ କରିଛୁ। ଆସନ୍ତା ମାସରେ ମୁଁ ତତେ ଲାଲା ସାଙ୍ଗରେ ବାହାଘର କରିବି।
ଅଙ୍କଲ, ଆପଣ ମଦ ପିଇଛନ୍ତି?
ଆରେ ମଦ ଯିଏ ଆଜିକାଲି ଯିଏ ମଦ ନ ପିଇବ ସେଇଟା ହଉଛି ପୁରା ଦୁନିଆରେ ଗଧ।
ମଦ ବା ସତ କଥା।
ଗଧ।
ଦିଅ ଦିଅ, ଟିକେ ମାରିଦିଅ।
ତମେ ମତେ କେବେ ବାହା ହବ? ସତ କୁହ ନା।
କେବେ ବାହା ହେବି?
ହଁ।
କାହିଁକି ଲୋ? ଆରେ ବାହା ହେବି କଣ ପାଇଁ?
ଆଉ
ଆଗେ ମୋ ବାପା ପରା ତତେ ଟିକେ
ବୁଝିଲୁ ନା? ଆମେ ଯାହା କରୁ ବାପ ପୁଅ ମିଶିକି କରୁ। ହଁ।
ଦେଖ ଲାଲା, ଦେବ ନିରୀହ ମଣିଷକୁ ବହୁତ କଷ୍ଟ ଦେଇଛି। କେବଳ ତମରି ପାଇଁ ମୋ ବାପାଙ୍କ ସହିତ ଆଜି ମୁଁ ଝଗଡ଼ା କରି ଆସିଛି। ତମେ ସେଥିରେ ଏତେ ଦୂରକୁ ଖୁସି ଲାଲା। ଏ ଲାଲା, ମୁଁ ଆଜି ତମ ପିଲାର ମା ହେବାକୁ ଯାଉଛି।
ହଉ, ଆବର୍ଷଣ କରିଦବା। ଚାଲ, ଆବର୍ଷଣ କରିଦବା।
ନାଇଁ ଅଙ୍କଲ, ନାଇଁ, ଆପଣ ସେମିତି କୁହନ୍ତୁନି ଅଙ୍କଲ।
ମୋ ପୁଅକୁ ବାହା ହବୁ? ଏମିତି କଣ?
ତମ ଦାଦି ମତେ ଜୋରେ ଜୋରେ ଚାପୁଡ଼ି ଦେଉଛନ୍ତି।
ମୋ ଡାଡିଟା ତତେ ଆଗେ ଭୋଗ କରିବେ।
କଣ ବୁଝିଲ? ଟିକେ ଭଲ କି ବୁଝ।
ଏ ଲାଲା, ଲାଲା, ତମେ ଏତେ ତଳକୁ ଖସି ଯାଇପାରିଲ କେମିତି? ମତେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ତମେ ଶେଷରେ ମୋ ଜୀବନ ସହିତ ଖେଳ ଖେଳିଲ କେମିତି? ତମେ ତ ଯାହା କଲ, ତମେ ତମ ବିଶ୍ୱାସର ବିଷ ଦେଇଦେଲ, ଶେଷରେ ତମ ଡାଡି। ଛି ଛି ଛି, ତମେ ବାପ ପୁଅ ଦିଟା ଏତେ ଭୟଙ୍କର,
ଆହୁରି ଭୟଙ୍କର ଲୋ।
ବିଶ୍ୱାସ କରିପାରୁନି।
ଯା ଯା ଯାବେ। ଏ ଦୀପା, ଗୋଟେ କଥା କହିବି, ରାଗିବନି? ରାଗିବନି ନା? ମୁଁ ନା ତମ ବାପକୁ ମାରି ଦେଇଛି ତାକୁ। ଏଥର ଯେତେ ବର କରୁଛ କର।
ମାରିଦବ ମାରି?
ହଁ?
ତମେ ସେମିତି କୁହନି ଲାଲା।
ଆଉ ହଁ।
ଏଇ ତମେ ତ ଯାହା କଲ କଲ, ଶେଷରେ ମୁଁ ତମ ଛୁଆର ମା ହେବାକୁ ଯାଉଛି। ତମେ ଜାଣି ଶୁଣି ତମ ବାପାଙ୍କ ସହିତ ମତେ କେମିତି ଏମିତି କରିଦେଲ? ହେ ଲାଲା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ତମେ ମତେ ବିବାହ କର, ତା ନହେଲେ ମୁଁ ବଞ୍ଚି ପାରିବିନି। ମୁଁ ମୋ ଦେହକୁ ବହୁତ କଷ୍ଟ ଦେଇଛି, ଏତେ ନିରୀହ ପିଲାଟାକୁ ମୁଁ ଜାଣି ଶୁଣି ବହୁତ କଷ୍ଟ ଦେଇଛି।
ଆରେ ଏଇ, ଚାଲୁନୁ, ଛୁଆଟାକୁ ଅପରେସନ କରିଦବା।
ନାଇଁ ଅଙ୍କଲ, ନାହିଁ, ଆପଣ ସେମିତି କୁହନ୍ତୁନି ଅଙ୍କଲ।
ଯିବୁନି, ଯିବୁନି, ଯିବୁନି।
ତାକୁ ଏମିତି ଏମିତି କଣ ମାରୁଛ ମ? ଦେଖ କେମିତି ମାରା ହୁଏ, ମୋଠୁ ଶିଖ।
ହଉ, ବୁଝିଲ ମହାନ୍ତି, ତମେ ମତେ ବହୁତ ସାହାଯ୍ୟ କରିଛ।
ଆଜ୍ଞା।
ପୁରସ୍କାର ନବନି?
ସାର୍, ସବୁବେଳେ ତ ପୁରସ୍କାର ଦଉଛନ୍ତି, ହେଲେ ଆପଣ ଦେଖୁନାହାନ୍ତି, ଆପଣ ଜମିଦାରରୁ ପୁରା ବିଲ୍ଡର ବନେଇକି
ହଁ, ମୁଁ ଜମିଦାରରୁ ପୁରା କ୍ୟାପିଟାଲ ବିଲ୍ଡର।
ସାମାନ୍ୟ ଗୋଟିଏ କଣ ତ ସେଟା, ଗୁଲଗୁଲା। ତାର ପ୍ରମୋସନ ହେଇକିରି ପୁରା ବିଲ୍ଡର ହେଇଯାଉଛି। ଚଡ଼ି ପ୍ୟାଣ୍ଟର ପ୍ରମୋସନ ହେଇକିରି ୱାନ୍ ଥାର୍ଡ ହେଇଯାଉଛି। ଆଉ ମତେ ସେମିତି କିଛି ପ୍ରମୋସନ ଦେବେ ନା?
ହଁ, ଏଇ ନିଅ ତମର ପୁରସ୍କାର।
ଭଲ ଭଲ, ଆସ ବେ, ଆସ ଆସ।
ୟାକୁ ତ କୋଉଠି ଦେଖିଲା ଭଳିଆ ଲାଗୁଛି ଆଉ।
ସାରିକା ଭାଇ, ସାରିକା।
17 ବର୍ଷ ତଳେ। ନାଇଁ, 17 ବର୍ଷ ତଳେ। ଏଇଟାର ମାକୁ ମୁଁ ମର୍ଡର କରିଥିଲି, ରେପ୍ ବି କରିଥିଲି। ହଁ, ଠିକ ତାହାରି ଫିଗର ଆଉ।
ଯା ଯା ଯା।
ଏଥର ତାଙ୍କ ପାଖରୁ ଯେମିତି ହଉ ସାଇନ୍ କର।
ନା, ଆମେ ସାଇନ୍ କରିବୁନି।
ଆଜି ମୋ ହୋଟେଲରେ ତମେ ଦି ଜଣ ଡ୍ୟାନ୍ସ କରିବ, ଆଉ ମୁଁ ଏଇଠି ବସି ତମ ଡ୍ୟାନ୍ସ ଦେଖିବି।
ଆମେ ନାଚିପାରିବୁନି, ଛାଡ଼ିଦିଅ।
ଲଗାଅ।
ଓଇ ଚନ୍ଦ୍ରପ୍ରତାପ ଚୌଧୁରୀ,
ଏ ଆମକୁ ଛାଡ଼ିଦିଅ, ଆମ ବାପ ପୁଅ ଆଉ ଭୁଲ କରିବୁନି।
ତୁ କଣ ଭାବୁଛୁ ମୁଁ କିଏ ତୁ ଜାଣିପାରୁଛୁ? ଆମେ ମନେ ପକା, ମନେ ପକା 17 ବର୍ଷ ତଳର କଥା। ସେଦିନ 100 ଏକର ସମ୍ପତ୍ତି ଲୋଭରେ ତୁ ମୋ ବାପା ମାକୁ ମାରି ଦେଇଥିଲୁ। ଆରେ ମନେ ପଡୁଛି, ମନେ ପଡୁଛି ସେଦିନ କଥା? ମୁଁ ସେ ସରୋଜ ରାଉତର ପୁଅ ଶିବ।
ଆଜି ଜମା ଛାଡ଼ିବିନି ହାରାମଜାଦା। ତମେ ମାନେ ମୋ ବାପା ମା ଯେମିତି କଲବଲ କରି ମାରିଥିଲ, ମୁଁ ତମମାନଙ୍କୁ ଠିକ ସେମିତି ମାରିବି।
ତୁ କୁଆଡ଼େ ମାରିବୁ?
ଆଜିକୁ 20 ବର୍ଷ ତଳ କଥା ମନେ ପକା, ମୋ ଭଉଣୀକୁ ତୁ ଧର୍ଷଣ କରି ମାରିଥିଲୁ। ମୁଁ ତତେ ଆଜି ଛାଡ଼ିବି
ଏଥର ମୋ କାମ ଶେଷ ହେଇଯାଇଛି। ଆଉ ଭାଇ, ତୁ ତୋ ଭାଇକୁ ଆରେଷ୍ଟ କର।
ନାଇଁ ଭାଇ, ନାଇଁ, ମୁଁ ତତେ ଆରେଷ୍ଟ କରିପାରିବିନି। ଏଇ ପାପର ତ ତାଙ୍କର ଉପଯୁକ୍ତ ତାଙ୍କୁ ଶାସ୍ତି ମିଳିସାରିଛି।
ନାଇଁ, ତୁ ହଉଛୁ ଦେଶର ରକ୍ଷକ, ତୁ ତ କର୍ତ୍ତବ୍ୟ କର। ଆଉ ଭାଇ, ତୁ ମତେ ଆରେଷ୍ଟ କର।
ନା, ମୁଁ ତତେ ଆରେଷ୍ଟ କରିପାରିବିନି। ତୁ ଭାଇ ମତେ ବୁଝିବା ପାଇଁ ଚେଷ୍ଟା କରୁନୁ।
ଆରେ, ବୋଉର କଥା ମନେ ଅଛି? ବୋଉ ସବୁବେଳେ କହୁଥିଲା, ହସ ଦିନେ ଅଧେ, ଲୁହ ପରଦେଶୀ, ଲୁହ ଚିହ୍ନା ଝିଅ, ହସ ପରଦେଶୀ, ସବୁ ସେଇ ବିଧାତାର ଖେଳ।
ସୁଖ ଦିନେ